ବାରମ୍ବାର ପ୍ରେସ୍ କନଫରେନ୍ସ ନ କରି, ବାରମ୍ବାର ଆଲୋଚନା ପର୍ଯ୍ୟାୟ ରାଜନୈତିକ ମୁଦ୍ଦା ନ ରଖି ଯେ ନବୀନ ପଟ୍ଟନାୟକ ଗୋଟିଏ ଫୋନ୍ କରିବେ କିମ୍ବା ନିଜେ ଯାଇକି ଦିଲ୍ଲୀରେ ସମାଧାନ ଚାହୁଁଥିବେ, ମୋଟୁ ଅଞ୍ଚଳ ଲୋକଙ୍କର ସମାଧାନ ହେଉ, ରାଜନୀତିକରଣ ନ କରି ନବୀନ ପଟ୍ଟନାୟକ ଚାହିଁଲେ ସମାଧାନ ହେଇପାରିବ। ଏବଂ ତତ୍ସହିତ ଯେହେତୁ ଡବଲ ଇଞ୍ଜିନ୍ ଟ୍ରିପଲ ଇଞ୍ଜିନ୍ର ସରକାର ଚାଲିଛି, ଓଡ଼ିଶାରେ ଯେଉଁ ସରକାର, କେନ୍ଦ୍ର ସରକାର ସେଇ ଗୋଟାଏ ଦଳର ସରକାର, ତତ୍ସହିତ ଚନ୍ଦ୍ରବାବୁ ନାଇଡୁଙ୍କର ବି ସମର୍ଥନ ଦେଉଛନ୍ତି, ସେ ବି ସରକାର, ଟ୍ରିପଲ ଇଞ୍ଜିନ୍ ସରକାର ସହିତ ନବୀନ ପଟ୍ଟନାୟକ ନିଜେ ଯଦି ଆଗୁଆ ହେବେ, ଆଗଭର ହେବେ, ମୁଁ ଭାବୁଛି ପୋଲାଭରମର ସମାଧାନ ଗୋଟେ ମିନିଟରେ କଟିଯିବ। ତେଣୁକରି ଯଦି ଆଦିବାସୀ ରାଷ୍ଟ୍ରପତି ହେବେ ଓଡ଼ିଶା, ଭାରତରେ ଓଡ଼ିଶାର ଲୋକ ଯିଏ ଅଛନ୍ତି, ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏବଂ ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀ ରାଷ୍ଟ୍ରପତି ଥିଲାବେଳେ ଯଦି ଓଡ଼ିଶାର ଆଦିବାସୀ ଲୋକଙ୍କର କ୍ଷତିଗ୍ରସ୍ତ ହେବ, ତାହେଲେ କହିବା କାହାକୁ? ଏ ଘଟଣାକୁ ସମସ୍ତେ ଏକ ମନରେ ନେଇ ପୋଲାଭରମରେ ମୋଟୁ ଅଞ୍ଚଳର ଯେଉଁ କ୍ଷତିଗ୍ରସ୍ତ ଓଡ଼ିଶାର ଲୋକ, ଓଡ଼ିଆର ଲୋକ, ଓଡ଼ିଶାର ଆଦିବାସୀ ଲୋକ ଯେଉଁ କ୍ଷତିଗ୍ରସ୍ତ ହେବେ, ତାଙ୍କ କ୍ଷତିପୂରଣ କେମିତି ପାଇବେ, ତାଙ୍କର କେମିତି ଉଚ୍ଚତା ଅଧିକ ନ ବଢ଼ିବ, ଏବଂ ଯଦି 50-57ଟି ଗାଁ କ୍ଷତିଗ୍ରସ୍ତ ହେବେ ତାଙ୍କୁ କ୍ଷତିପୂରଣ ଜାତୀୟ ସ୍ତରରେ କେତେ ଦିଆଯିବ, ଏ ସବୁଗୁଡ଼ିକ ଟ୍ରିପଲ ଇଞ୍ଜିନ୍ର ସରକାର, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ କେନ୍ଦ୍ର ସରକାର, ତତ୍ସହିତ ନବୀନ ପଟ୍ଟନାୟକଙ୍କୁ ସ୍ପେଶିଆଲ ନବୀନ ପଟ୍ଟନାୟକ ଯଦି ନିଜେ ଇଣ୍ଟରେଷ୍ଟ ନେବେ, ମୁଁ ଆଉ ସମାଧାନ ଗୋଟେ କ୍ଷଣରେ ହେବ, ଗୋଟେ ମିନିଟ୍ରେ ହେବ।